ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଦେବସ୍ନାନ ଦାସ, ବରିଷ୍ଠ ଆଇନଜୀବୀ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଦାସ। ତେବେ ବିଶେଷ ଭାବରେ ଜାଣିବା ପାଇଁ ଚାହିଁବୁ, ଅର୍ଚ୍ଚନା ନାଗକୁ ଯେତେବେଳେ ଆଜି କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି, ସେହି ସମୟରେ କିଛି ବିସ୍ଫୋରକ ବୟାନ ରଖୁଛନ୍ତି ଅର୍ଚ୍ଚନା ଏବଂ କହୁଛନ୍ତି ତାଙ୍କୁ 30 ମିନିଟ୍ ଦରକାର। ଯଦି 30 ମିନିଟ୍ ତାଙ୍କୁ ଦିଆଯାଏ, ତାହେଲେ କିଛି ଏଭଳି କଥା କହିବେ ଯାହାକି ଓଡ଼ିଶାରେ ଏକ ବଡ଼ ଧରଣର ପରିବର୍ତ୍ତନ ଘଟିବ। ତ ବିଶେଷ ଭାବରେ ଯେଉଁ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଇଡି ଜେରା କରୁଛି, ଅଧିକ କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛି, ବିଶେଷ ଭାବରେ ଇନକମର ସୋର୍ସ କ'ଣ ଥିଲା, ଏତେ ଟଙ୍କା କୋଉଠୁ ଆସୁଥିଲା, ଅର୍ଥ କାରବାର ଯୋଉ କରାଯାଉଥିଲା ପଛରେ କାହାର ହାତ ଥିଲା, ବ୍ଲାକମେଲିଂ କାହିଁକି କରୁଥିଲେ, ଏବେ ତମାମ ପ୍ରଶ୍ନର ସାମ୍ନା କରୁଛନ୍ତି ଅର୍ଚ୍ଚନା ନାଗ। ଏହାର ଭିତରେ ଆଇନଗତ ଦିଗ ସବୁ କ'ଣ ରହିପାରେ?
ଗୋଟିଏ କଥା ଆପଣଙ୍କୁ ଦେଖିବାକୁ ପଡ଼ିବ, ତାର ଯେଉଁ କ୍ରିମିନାଲ ଲାଏବିଲିଟିଟା ରହୁଛି, ସେ ଇନଭେଷ୍ଟିଗେସନ୍ ପାର୍ଟଟା ପୋଲିସ ଏଜେନ୍ସି କରୁଛନ୍ତି ଏବଂ ଯେଉଁ ମନି ଲଣ୍ଡରିଂ ଆସ୍ପେକ୍ଟଟା ଆପଣଙ୍କର ଇଡି କରୁଛନ୍ତି। ଏବଂ ଏଇ ଯେଉଁ ଇଡିର ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସ୍, ସେକ୍ସନ୍ 50 ଅଫ୍ ଯେଉଁ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ଗୋଟେ କଥା ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, any confession or any statement given by person, that is admissible, section 50 of Prevention of Money Laundering Act ରେ। ଏବଂ ଏଇଟା ଆପଣଙ୍କୁ ଗୋଟେ ଓଥ୍ ଫର୍ମରେ ଦେବାକୁ ପଡ଼ିବ ଏବଂ ଓଥ୍ ଫର୍ମରେ ଯେଉଁଟା ଦିଆଯାଏ, କିନ୍ତୁ ପୋଲିସ ଇନଭେଷ୍ଟିଗେସନରେ 161ରେ ଯେଉଁ ଷ୍ଟେଟମେଣ୍ଟଟା ଦିଆଯାଏ, ମୁଦାଲା ମଧ୍ୟ 161 ଷ୍ଟେଟମେଣ୍ଟ ଦେଲେ ବି, ସାକ୍ଷୀ ଦେଲେ ବି ସେଇଟା ଆଡମିସେବଲ୍ ନୁହେଁ। କିନ୍ତୁ ଇଡିର ଯେଉଁ ଅଛି Money Laundering Act, Prevention of Money Laundering Act ଯେଉଁ ଇନଭେଷ୍ଟିଗେସନଟା ହେଉଛି, ସେକ୍ସନ 50ରେ any statement given by any person on oath, that is admissible. ତେଣୁ ଯେହେତୁ ଏଇଟା ଗୋଟେ ଆଡମିସେବଲ୍ ଆଉ ସେଟା ଗୋଟେ ଏଭିଡେନ୍ସ, ତେଣୁ ନିଶ୍ଚିତ ଭାବେ ଏଇ ଏଭିଡେନ୍ସର ଭୂମିକା ତଦନ୍ତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। କିନ୍ତୁ ଦେଖିବାକୁ ପଡ଼ିବ, ଯେଉଁ କଥା ମ୍ୟାଡ଼ାମ୍ କହିଲେ, ତାଙ୍କର ଆପଣଙ୍କ ଭିଜୁଆଲ ଆମେ ଶୁଣିଲୁ, ସେ କଥାଟା ସେ ଇଡି ଆଗରେ କହୁଛନ୍ତି କି ନ କହୁଛନ୍ତି, ସେଇଟା ଗୋଟେ ଦିଗ ଦେଖିବାକୁ ପଡ଼ିବ। ଯଦି ବି ସେ କହୁଛନ୍ତି, ସେଟା ଇନକଲପରେଟେଡ୍ ନା ଏକ୍ସକଲପରେଟରୀ? ଇନକଲପରେଟରୀ ଅର୍ଥ ନିଜକୁ ସାମିଲ କରି ସେ ଅନ୍ୟମାନଙ୍କୁ ସାମିଲ କରୁଛନ୍ତି ନା ନିଜକୁ ଏକ୍ସକ୍ଲୁଡ କରି ଅନ୍ୟମାନଙ୍କୁ କେବଳ ଇମ୍ପ୍ଲିକେଟ୍ କରୁଛନ୍ତି, ସେ ଦିଗଟା ଦେଖିବାକୁ ପଡ଼ିବ। ଯଦି ଗୋଟେ ଏକ୍ସକଲପରେଟରୀ ଷ୍ଟେଟମେଣ୍ଟ হয়, ସେଇଟା ଟିକେ ନାକୁ ଏଭିଡେନ୍ସ ଆକ୍ଟରେ it is shall carry less weight. ଆଉ ଯଦି ଇନକଲପରେଟରୀ হয়, ନିଜକୁ ସେ ସମ୍ପୃକ୍ତ କରିବା ସହିତ ଅନ୍ୟକୁ ଯଦି ସମ୍ପୃକ୍ତ କରନ୍ତି, ସେଇଟା ନିଶ୍ଚିତ ଭାବେ ସେଇଟା ଗୋଟେ that statement would be treated as evidence under section 50 of Prevention of Money Laundering Act. ଆଉ that can be a basis to summon any person. ସେଇ ଆଧାରରେ ଯେଉଁ ଅଭିଯୁକ୍ତଙ୍କ ନାଁ ଆସିବ ବା ଯେଉଁ ବ୍ୟକ୍ତି ବିଶେଷଙ୍କ ନାଁ ଆସିବ, ସେମାନଙ୍କୁ ମଧ୍ୟ ଇଡି ସମନ କରିପାରିବେ। ଏବଂ ଇଡିଙ୍କର ମଧ୍ୟ କ୍ଷମତା ଅଛି, ସେଇ ସେକ୍ସନ 50ରେ ଯେକୌଣସି ଡକୁମେଣ୍ଟ ମଧ୍ୟ ସେ କଲଫର କରିପାରିବେ ଏବଂ କୌଣସି ବ୍ୟକ୍ତି ବିଶେଷଙ୍କୁ ସେ ନିର୍ଦ୍ଦିଷ୍ଟ ଡକୁମେଣ୍ଟ ମଧ୍ୟ ପ୍ରଡ୍ୟୁସ୍ କରିବା ପାଇଁ ନିର୍ଦ୍ଦେଶ ଦେଇପାରିବେ। ସେଇ ଆଧାରରେ ଇଡି ମଧ୍ୟ ତାଙ୍କ ଇନଭେଷ୍ଟିଗେସନକୁ ଆଗେଇବେ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ଯେଉଁମାନଙ୍କର ନାଁ ଅର୍ଚ୍ଚନା ଧରିବେ ତାଙ୍କୁ ମଧ୍ୟ ଇଡି ସମନ କରିପାରେ ଏବଂ ତାଙ୍କୁ ମଧ୍ୟ ଇଡି ଜେରା କରିପାରେ। ତେବେ ବିଶେଷ ଭାବରେ ଆମେ ଯଦି କହିବା, ଗୋଟିଏ କଥା ଅର୍ଚ୍ଚନା କହୁଛନ୍ତି କି ଯେତେବେଳେ ତାଙ୍କୁ ଗିରଫ କରାଗଲା, ସେତେବେଳେ ତାଙ୍କର ମୁହଁ ବନ୍ଦ କରି ଗିରଫ କରାଗଲା, ହୁଏତ ପ୍ରେସମିଟ୍ କରାଯାଇ ପାରିଥାନ୍ତା, ସେ କ'ଣ ଆତଙ୍କବାଦୀ, ଏଭଳି ମଧ୍ୟ ପ୍ରଶ୍ନ କରୁଛନ୍ତି। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଶ୍ରଦ୍ଧାଞ୍ଜଳିଙ୍କର କଲ୍ ଡିଟେଲ୍ସ କଥା ମଧ୍ୟ କହୁଛନ୍ତି। ଯଦି ଶ୍ରଦ୍ଧାଞ୍ଜଳିଙ୍କର କଲ୍ ଡିଟେଲ୍ସକୁ ଯାଞ୍ଚ କରାଯାଏ, ତାହେଲେ ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ଗୋଟେ ପଟେ ଶ୍ରଦ୍ଧାଞ୍ଜଳିକୁ ଜେରା କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଶ୍ରଦ୍ଧାଞ୍ଜଳି ଫେରାର ଅଛନ୍ତି ଏକଥା କୁହାଯାଉଛି। ଅନ୍ୟପଟେ ଶ୍ରଦ୍ଧାଞ୍ଜଳିଙ୍କ ନାଁ ସିଧାସଳଖ ଧରୁଛନ୍ତି ଅର୍ଚ୍ଚନା ଏବଂ କହୁଛନ୍ତି ତାଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରିବା ପାଇଁ। ଯଦି ଡିଟେଲ୍ସ ଯାଞ୍ଚ କରାଯାଉଛି, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଡି ହାତରେ ଲାଗୁଛି, ପରବର୍ତ୍ତୀ ସମୟରେ ଇଡି ସେମାନଙ୍କୁ ସମନ କରିପାରେ କି?
କରିପାରେ। ଇନଭେଷ୍ଟିଗେସନଟା ଆପଣଙ୍କର ପୋଲିସ ଏଜେନ୍ସି ହେଉ ବା ସିବିଆଇ ଏଜେନ୍ସି ହେଉ ବା ଇଡି ଅଥରିଟି ହୁଅନ୍ତୁ, ସେ କେଉଁ ଆଧାରରେ ଇନଭେଷ୍ଟିଗେସନଟା କରିବେ, ସେ ଆଧାରଟା ହିଁ ସେମାନେ ନିର୍ଣ୍ଣୟ କରିବେ। ଆମେ ଓକିଲମାନେ କହିଲେ ହେବନି ବା ପ୍ରେସ୍ ମିଡ଼ିଆ କହିଲେ ହେବନି କି ସାଧାରଣ ବ୍ୟକ୍ତିବିଶେଷ କହିଲେ ହେବନି। ତେଣୁ ସେ କେଉଁ ଆଧାରରେ ସେ ତାଙ୍କ ଇନଭେଷ୍ଟିଗେସନ ବା ଇଡିର ଯେଉଁ ଏନକ୍ୱାରି, ଇଡିର ତ ଇନଭେଷ୍ଟିଗେସନ, ଇଡିର ଏନକ୍ୱାରି କରିବେ, ସେଇଟା ସିଏ ତାଙ୍କର ପୃଷ୍ଠଭୂମିଟା ସିଏ ନିଜେ ସ୍ଥିର କରିବେ। କିନ୍ତୁ ଗୋଟିଏ କଥା, ଆପଣ ଯେଉଁ କହୁଛନ୍ତି ସିଡିଆର୍, କଲ୍ ଡିଟେଲ ରିପୋର୍ଟ, ଆପଣ ଭଲ ଭାବେ ଜାଣିଛନ୍ତି କଲ୍ ଡିଟେଲ ରିପୋର୍ଟଟା ହେଉଛି ଏଭିଡେନ୍ସର ମଧ୍ୟ ଗ୍ରହଣୀୟ ଏବଂ ସେଇଟା ଯଦି ଠିକ୍ ଭାବେ ପ୍ରମାଣ ହେବ ଏବଂ ତାର ଯେଉଁ ଆଧାରରେ ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନ୍ ରହିଛି, ତାର ଯଦି 65 ଅନୁସାରେ ସାର୍ଟିଫିକେଟ୍ ଦିଆଯିବ, ତାହେଲେ ନିଶ୍ଚିତ ଭାବେ ସେଇ ସିଡିଆର୍ଟା ମଧ୍ୟ ଗ୍ରହଣ ହେଇପାରିବ। ସିଡିଆର୍ ଆଧାରରେ ମଧ୍ୟ ଯେକୌଣସି ବ୍ୟକ୍ତି ବିଶେଷକୁ ମଧ୍ୟ ଇଡି ସମନ କରିପାରିବେ।
ନିହାତି ଭାବରେ ସିଡିଆର ଆଧାରରେ ଯେକୌଣସି ବ୍ୟକ୍ତି ବିଶେଷକୁ ଇଡି ସମନ କରିପାରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଜେରା ମଧ୍ୟ କରାଯାଇପାରିବ। ତେବେ ଆଗକୁ ମଧ୍ୟ ଏ ସମ୍ପର୍କିତ ଆଲୋଚନା ଜାରି ରହିବ, କିନ୍ତୁ ପ୍ରଥମେ ଆସନ୍ତୁ ନଜର ପକାଇ ନେବା ଅର୍ଚ୍ଚନା ନାଗ କ'ଣ କହିଛନ୍ତି ଗଣମାଧ୍ୟମ ଆଗରେ, ସେ ବାଇଟି ଆସନ୍ତୁ ଶୁଣିନେବା।
କୌଣସି ତଥ୍ୟ ପ୍ରମାଣରେ କାହିଁକି କଳଙ୍କିତ କରୁଛନ୍ତି? ମୁଁ ଆପଣମାନଙ୍କର କିଛି ପର୍ସନାଲି କିଛି ରାଗ ରଖିଛନ୍ତି କି ମୋ ଉପରେ? ତ ଆରାମସେ ମୁଁ କହିବି, ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା। ହେଲା, ଚାହୁଁଛନ୍ତି ନା? ତ ମତେ ସଫିସିଏଣ୍ଟ ସମୟ ଦରକାର। ମତେ ମୋ ଆଖି, ମୁହଁ, ପାଟି ବନ୍ଦ କରିକି ମତେ ଆରେଷ୍ଟ କଲା। ପ୍ରେସ ମିଟ୍ ମୁଁ କରିଥାନ୍ତା। ମୁଁ କଣ ଆତଙ୍କବାଦୀ ଭଳିଆ ଦେଖାଯାଉଛି ଆପଣମାନଙ୍କୁ? ଆପଣମାନଙ୍କ ଘରର ମା ଭଉଣୀ ଭଳିଆ ମୁଁ, କିନ୍ତୁ ଆପଣମାନେ କିଛି ନ ଜାଣିକି ମତେ ଆପଣମାନେ ବଦନାମ କଲେ। ବହୁତ ଦୁଃଖର ବିଷୟ। ମୋର 5 ବର୍ଷର ଗୋଟେ ଛୋଟ ଛୁଆ, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡିବ। ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ? ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି। ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ। ସେଇଥିପାଇଁ ମୁଁ କରେକ୍ଟ ସମୟକୁ ଅପେକ୍ଷା କରିଛି। ଇଡିକୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ ବଡ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି, ଆସନ୍ତୁ। ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବେ ଆପଣମାନେ। ସାରା ରାଜ୍ୟର ମୋ ପ୍ରତି ଥିବା ଯୋଉ ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ କରିଛନ୍ତି, ସେଟାକୁ ମୁଁ ଭୁଲ ପ୍ରମାଣିତ କରିବି। ଆଉ ଆପଣମାନେ ହିଁ ସେଥିରେ ମତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରିଛି। କିଏ ଆଜ୍ଞା, କିଏ ଅଛନ୍ତି, ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ, ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ। ହେଲା, 30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି। ଇଡିଙ୍କୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସତରେ ବହୁତ ଖୁସି ଆଜ୍ଞା। ନିଶ୍ଚିତ ଭାବରେ, ନହେଲେ କାହିଁକି କମିଶନରେଟ ପୋଲିସ କାହିଁକି ମୁଁ ମୋ ସାଥିରେ ଯାହା ଯାହା ହେଇଛି।
ତେବେ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, କେଉଁଭଳି ଭାବରେ ଅର୍ଚ୍ଚନା ନାଗ ଜେରାର ସମ୍ମୁଖୀନ ହେଉଛନ୍ତି ଏବଂ ବିଶେଷ ଭାବରେ କେଉଁ ସବୁ ଆଇନଗତ ଦିଗ ତାଙ୍କ ଉପରେ ଲାଗିପାରେ। ତେବେ ଶ୍ରୀଯୁକ୍ତ ଦାସ, ବିଶେଷ ଭାବରେ ଆମେ ଆଲୋଚନା କରିବା, ଯେମିତିକି ଅର୍ଚ୍ଚନା ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି କି ମୁଁ ଏହି ଦିନକୁ ଅପେକ୍ଷା କରିଥିଲି ଯେବେ ମୋତେ ଇଡି ଜେରା କରିବ ଏବଂ ଏହି ଜେରାରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଦେବି। ତେବେ ଯେଉଁ ବି ତଦନ୍ତକାରୀ ଅଧିକାରୀ ଆସନ୍ତୁ, ସମସ୍ତଙ୍କୁ ସାମ୍ନା କରିବା ପାଇଁ ମୁଁ ପ୍ରସ୍ତୁତ। ଏ ଯୋଉ ଦମ୍ଭୋକ୍ତି ଦେଖାଉଛନ୍ତି ଅର୍ଚ୍ଚନା ନାଗ, ଏଭଳି କଣ ତାଙ୍କ ପାଖେ ପ୍ରମାଣ ଥାଇପାରେ ଯେଉଁଥିପାଇଁ ଏତେ ଦମ୍ଭୋକ୍ତି ଦେଖାଉଛନ୍ତି ଅର୍ଚ୍ଚନା?
ଆପଣ ଯଦି ଗୋଟିଏ ତାଙ୍କର ସମଗ୍ର ଷ୍ଟେଟମେଣ୍ଟଟାକୁ ତର୍ଜମା କରିବେ, ସେଥିରେ ଗୋଟିଏ କଥା ସ୍ପଷ୍ଟ ଯେ ସେ କିଭଳି ଭାବେ ଘଟଣାର ସତ୍ୟତା ଆବିଷ୍କାର ହେବ ସେଥିପାଇଁ ସେ ବ୍ୟାକୁଳ ଏବଂ ବିଶେଷ କରି କମିଶନରେଟ୍ ପୋଲିସ ଯେଉଁ ଇନଭେଷ୍ଟିଗେସନ୍ କରୁଛନ୍ତି, ସେ ଇନଭେଷ୍ଟିଗେସନ୍ ଉପରେ ତାଙ୍କର ବିଶ୍ୱାସ ନାହିଁ। ଆପଣ ତାଙ୍କ ଟେନର ଅଫ୍ ଷ୍ଟେଟମେଣ୍ଟରୁ ଆପଣ ଜାଣିପାରୁଥିବେ, ସେ କହୁଛନ୍ତି ଇଡି କରୁ। ତେଣୁ ଯେତେବେଳେ ଇଡି ଆଗରେ ସେ ସବୁ କଥା କହିବାକୁ ରାଜି ଅଛନ୍ତି, ବର୍ତ୍ତମାନ ମଧ୍ୟ ସମୟ ଆସିଛି। ଏଇ ମାମଲାଟି ଯେହେତୁ ଅଭିଯୁକ୍ତ ତଦନ୍ତ ପ୍ରକ୍ରିୟାରେ ସନ୍ତୁଷ୍ଟ ନୁହେଁ ଏବଂ ସେ କହୁଛି ସତ୍ୟର ଆବିଷ୍କାର ହେଉ, ଏ କ୍ଷେତ୍ରରେ ଏଇ ମାମଲାଟା ତୁରନ୍ତ ଭାବରେ ରାଜ୍ୟ ସରକାର ମଧ୍ୟ ସିବିଆଇକି ହ୍ୟାଣ୍ଡ ଓଭର କରିପାରନ୍ତି। ଆପଣ ଜାଣିଥିବେ, ଅତୀତରେ ମଧ୍ୟ ଏ ବହୁ ସେନ୍ସିଟିଭ୍ କେସ୍କୁ ହାଇକୋର୍ଟ ଡାଇରେକ୍ସନରେ ମଧ୍ୟ ସିବିଆଇକୁ ହ୍ୟାଣ୍ଡ ଓଭର ହେଇଛି। ତେଣୁ ଏ ମାମଲାଟା ସିବିଆଇକି ଯଦି ହ୍ୟାଣ୍ଡ ଓଭର ହୁଅନ୍ତା, ହୁଏତ ତଦନ୍ତ ପ୍ରକ୍ରିୟାଟା ଅଧିକ ସ୍ୱଚ୍ଛ ହେଇପାରନ୍ତା। କାରଣ ସେ ମୂଳରୁ କହୁଛନ୍ତି ଯେ ଏ ତଦନ୍ତ ପ୍ରତି ମୋର ବିଶ୍ୱାସ ନାହିଁ। ଯେଉଁ ଧରଣରେ ତାଙ୍କୁ ଗିରଫ କରାଗଲା ବି ସେ ଅଭିଯୋଗ କରୁଛନ୍ତି ଯେ ମୋର ଆଖିକୁ ବାନ୍ଧିକି ଗିରଫ କରାଗଲା। ଯୋଡ଼ିଏ କଥା ଆପଣ ଜାଣିପାରିବେ, ଯଦି ଯେହେତୁ ସେ ଜଣେ ଭିକ୍ଟିମ୍, ତାଙ୍କର ଆଇଡେଣ୍ଟିଟିଟା କାଳେ ପବ୍ଲିକଲି ଡିସକ୍ଲୋଜ୍ ହୋଇଥିବ। ଏଇ ଆଧାରରେ ଯଦି ତାଙ୍କର ମୁହଁରେ ପୁଲିସ ବାନ୍ଧିକି ତାଙ୍କୁ ଗିରଫ କରିଥାଏ to avoid any press disclosure, ତାହେଲେ ଠିକ୍ ଅଛି। କିନ୍ତୁ ଯଦି ଜାଣିଶୁଣି ତାଙ୍କ ମୁହଁରେ ଯଦି ଗୋଟେ ପଟି ବନ୍ଧା ହେଇଥାଏ ଏବଂ ତାଙ୍କୁ କିଛି କହିବାକୁ ସୁଯୋଗ ଦିଆଯାଇନଥାଏ, ଆପଣ ପୁଲିସ ଇନଭେଷ୍ଟିଗେସନ୍ ଇମ୍ପୋର୍ଟାଣ୍ଟ ହେଉଛି ମଧ୍ୟ, ଆକ୍ୟୁଜ୍ ଯେତେବେଳେ ଗିରଫ କରାଯାଏ ତାର ମଧ୍ୟ ଷ୍ଟେଟମେଣ୍ଟଟା ନିଆଯାଏ। ଏଇଟା ହେଉଛି ଗୋଟେ ଫେୟାର ଇନଭେଷ୍ଟିଗେସନ୍ ମୂଳ ଭିତ୍ତି। ଯେତେବେଳେ ଆମେ ଜଣକୁ ଗିରଫ କରୁଛେ ଅନ୍ୟ ଜଣଙ୍କ ଅଭିଯୋଗ ଆଧାରରେ, ତେଣୁ ଯେଉଁ ବ୍ୟକ୍ତି ବିଶେଷକୁ ଗିରଫ କରାଯାଉଛି ଅନ୍ତତଃ ପକ୍ଷେ ତାର ଷ୍ଟେଟମେଣ୍ଟଟାକୁ ବିଚାର କରିବା ଦରକାର। ସେ କହୁଛନ୍ତି ମୋର କୌଣସି ଷ୍ଟେଟମେଣ୍ଟ ନିଆଗଲାନି, ମୋ ଆଖି ବାନ୍ଧି ଦିଆଗଲା। ମୁଁ ଗୋଟିଏ କଥା ଆପଣଙ୍କୁ କହିଲି, ଯଦି ହୁଏତ ସେମାନେ ତାଙ୍କର ମୁହଁରେ ପଟି ବାନ୍ଧିଥାନ୍ତି, କାଳେ ତାଙ୍କର ଆଇଡେଣ୍ଟିଟିଟା ଡିସକ୍ଲୋଜ୍ ହେଇଯିବ, କାରଣ ସୁପ୍ରିମକୋର୍ଟ ମଧ୍ୟ କହିଛି ଭିକ୍ଟିମ୍ର ଆଇଡେଣ୍ଟିଟିଟା କେତେବେଳେ ଡିସକ୍ଲୋଜ୍ ହେବନି। ଏଇ ଆଧାରରେ ଯଦି ହେଇଥାଏ ତାହେଲେ ଠିକ୍ ଅଛି। କିନ୍ତୁ ଜାଣିଶୁଣି ତାଙ୍କ ମୁହଁରେ ଯଦି ଗୋଟେ କଳା ପଟି ବନ୍ଧା ଯାଇଥାଏ, ପଟି ବନ୍ଧା ଯାଇଥାଏ, ଏ ନିଶ୍ଚିତ ଭାବେ ଗୋଟେ ମାନବିକ ଅଧିକାରର ମଧ୍ୟ ଗୋଟେ ଉଲ୍ଲଂଘନ ହେଉଛି। ସେ ଅଭିଯୁକ୍ତ ହେଲେ ମଧ୍ୟ ତାଙ୍କର ମଧ୍ୟ she has certain human rights. ତେଣୁ ଇନଭେଷ୍ଟିଗେଟିଂ ଏଜେନ୍ସି ମଧ୍ୟ Should at least protect that right. ତେଣୁ ଏ କ୍ଷେତ୍ରରେ ମଧ୍ୟ ଅର୍ଚ୍ଚନା ଯେଉଁ ଅଭିଯୋଗ କରୁଛନ୍ତି, ଏଇଟା ମଧ୍ୟ ତଦନ୍ତ ସାପେକ୍ଷ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସେ ବାରମ୍ବାର କହୁଛନ୍ତି ଯେ କମିଶନରେଟ୍ ପୁଲିସ ମୋ ମତକୁ, ମୋ ଜମାନବନ୍ଦୀକୁ କୌଣସି ଗୁରୁତ୍ୱ ଦେଇନାହିଁ ଏ କ୍ଷେତ୍ରରେ ଏବଂ ସେ ମଧ୍ୟ ଆଗ୍ରହୀ ଇଡି ପାଖରେ ସବୁ କଥା କହି ଏ ଘଟଣାର ସତ୍ୟତା ଆବିଷ୍କାର କରିବା ପାଇଁ। ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟ ଆସିଛି, ଏ ମାମଲାର ସିବିଆଇ ତଦନ୍ତ ତୁରନ୍ତ ଆବଶ୍ୟକତା ରହିଛି, ଯାହାଫଳରେ ଅଧିକ ସତ୍ୟତା ଆବିଷ୍କାର ମଧ୍ୟ ହୋଇପାରିବ। ଏବଂ ଅଭିଯୋଗ ହେଉଛି ମଧ୍ୟ, ଅଭିଯୋଗର ସତ୍ୟତା ଥାଇପାରେ କିମ୍ବା ନଥାଇପାରେ, ତାହା ହେଉଛି ଅଲଗା କଥା। ଆପଣଙ୍କର ଯେଉଁ ଗଣମାଧ୍ୟମରେ ବାହାରୁଛି, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବାହାରୁଛି ଏବଂ ସମଗ୍ର ଷ୍ଟେଟ୍ରେ ମଧ୍ୟ ଗସିପ୍ ଚାଲିଛି, ବହୁ ବିଶିଷ୍ଟ ବ୍ୟକ୍ତି, ପଲିଟିକାଲ ହେଭିୱେଟ୍ ହୁଅନ୍ତୁ, ଇଣ୍ଡଷ୍ଟ୍ରିଆଲ ହେଭିୱେଟ୍ ହୁଅନ୍ତୁ ଏବଂ ବିଭିନ୍ନ ଫିଲ୍ଡରେ ହେଭିୱେଟ୍ ମାନେ ମଧ୍ୟ ଏଥିରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ସମ୍ପୃକ୍ତି ରହିଛି। ତେଣୁ ଏ କଥାଟା ଯେତେବେଳେ ସବୁଆଡ଼େ ଆଲୋଚନା ଚାଲିଛି, ଗୋଟେ ସତ୍ୟର ଆବିଷ୍କାର ପାଇଁ ମାମଲାର ସ୍ୱଚ୍ଛ ବା ଯାହାକୁ କୁହନ୍ତି ଫେୟାର ଇନଭେଷ୍ଟିଗେସନ୍ ପାଇଁ ଆର ଗୋଟେ ସିବିଆଇର ତଦନ୍ତ is highly needed.
ନିହାତି ଭାବରେ ସ୍ୱଚ୍ଛତା ସହିତ ଏହି ଯେଉଁ ପ୍ରକ୍ରିୟାଟି ଚାଲିଛି, ଏହାର ଯଦି ସ୍ୱଚ୍ଛତା ସହିତ ଇନଭେଷ୍ଟିଗେସନ କରାଯାଏ, ତାହେଲେ ଆହୁରି ହୁଏତ ଅଧିକ କିଛି ତଥ୍ୟ ସାମ୍ନାକୁ ଆସିବ। ଏବଂ ସିବିଆଇ ଇନଭେଷ୍ଟିଗେସନ କଥା ଯାହା ଉଠୁଛି ବର୍ତ୍ତମାନ ସମୟରେ, ସିବିଆଇ ଯଦି ଏହି ଘଟଣାର ଅଧିକ ଖୋଳତାଡ଼ କରିବ ବା ଅଧିକ ଇନଭେଷ୍ଟିଗେଟ୍ କରିବ, ଆହୁରି ଅଧିକ ସ୍ୱଚ୍ଛ ହୋଇ ଏ ଘଟଣାଟି ସାମ୍ନାକୁ ଆସିପାରିବ। ତେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ବିଶେଷ ଭାବରେ ଜାଣିବା ପାଇଁ ଚାହିଁବୁ, ଯେମିତି ଭାବରେ ଅର୍ଚ୍ଚନା କହୁଛନ୍ତି କି ତାଙ୍କ ଆଖିରେ କଳା ପଟି ପକାଇ ତାଙ୍କୁ ଅଣାଗଲା, ପ୍ରକୃତରେ ଇଏ କଣ ତରିକା ଗିରଫ କରିବାର, ନା କିଛି ଲୁଚେଇବା ପାଇଁ ଉଦ୍ୟମ କରୁଥିଲା ପୋଲିସ, ଯୋଉଥିପାଇଁ ଏଭଳି ଗିରଫ କରାଗଲା?
ନା, ସେଇଟା କହିହେବନି। ଗିରଫ କରିବାର ମୁଁ ଆପଣଙ୍କୁ ପୁରା କହିଲି, ଯଦି ତାର ଭିକ୍ଟିମର ଆଇଡେଣ୍ଟିଟି ଡିସକ୍ଲୋଜ୍ ହେଇଯିବ ବୋଲି ପବ୍ଲିକଲି ସେ ଭାବିଲେ, ତା ମଧ୍ୟ ସେ କଳାପଟି ବାନ୍ଧି ପାରିବେ। କିନ୍ତୁ ସେଇଟା କେଉଁ ଆଧାରରେ ବାନ୍ଧିଛନ୍ତି, ସେଇଟା ତଦନ୍ତ ସାପେକ୍ଷ। ସେ ଏମିତି ଗୋଟେ ଗୋଟେ ଏପିସୋଡଟାକୁ ଦେଖି ଆମେ ତାପରେ ଗୋଟେ ମତାମତ ଦେବା, ଏଟା ଗୋଟେ ପ୍ରୁଡେଣ୍ଟ ଓପିନିଅନ୍ ହେବନି। ସେଇଟା ତଦନ୍ତ ସାପେକ୍ଷ। ଯଦି ତାଙ୍କର ଆଇଡେଣ୍ଟିଟିଟା ଡିସକ୍ଲୋଜ୍ ହେଇଯିବ ବୋଲି ମୁହଁରେ ତାଙ୍କ କଭର ଦେଇଥାନ୍ତି, ତାହେଲେ ଅଲଗା କଥା। ଆଉ ଜାଣି ଶୁଣି ଯଦି ବାନ୍ଧିଥାନ୍ତି, ସେଇଟା ମଧ୍ୟ ଅଲଗା କଥା। ତେଣୁ ତଦନ୍ତ ନ କରି ସେ ବିଷୟରେ କୌଣସି ମତାମତ ଦେବାଟା ଆଦୌ ସମୀଚୀନ ହେବନି।
ନିହାତି ଭାବରେ ତଦନ୍ତ ନ କରି କୌଣସି ମନ୍ତବ୍ୟ ଦେବା ମଧ୍ୟ ଠିକ୍ ନୁହେଁ ଏବଂ ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର, ପ୍ରକୃତ ଘଟଣା କ'ଣ ତାହା ସାମ୍ନାକୁ ଆସେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଦେବସ୍ନାନ ଦାସ, ବରିଷ୍ଠ ଆଇନଜୀବୀ। ଏବଂ ଯେଉଁ ଘଟଣାକୁ ନେଇ ଆଜି ଚର୍ଚ୍ଚା ଆଲୋଚନା କରାଯାଉଛି, କାରଣ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି ଅର୍ଚ୍ଚନା ନାଗ, ତାଙ୍କୁ 30 ମିନିଟର ସମୟ ଦରକାର ଏବଂ ଏହି 30 ମିନିଟ ଭିତରେ ସେ ଏଭଳି କିଛି ତଥ୍ୟ ସମସ୍ତଙ୍କ ସାମ୍ନା ରଖିବେ ଯାହାକି ସାରା ଓଡ଼ିଶାକୁ ହଲଚଲ ମଚାଇଦେବ।